ରାତିରେ ଆସିଲେ ଆଜ୍ଞା ପୋଲିସ ଫୋର୍ସ ଆସିକରି ଆମକୁ ସେ ଗୋଟେ ଗ୍ୟାସ୍ ବମ୍ ମାରିଦେଲେ ଆଜ୍ଞା।
ସିଜିମାଳିରେ ଜରୁରୀ ଖବର। ସିଜିମାଳିର କଣ୍ଟାମାଳ ଗାଁରେ ଘଟିଥିବା ଘଟଣା ଗଣତନ୍ତ୍ର ପାଇଁ ଏକ କଳା ଅଧ୍ୟାୟ।
ଆରେ ଆମର ଗାଈକୁ କ୍ଷୀର କାଢ଼ିବି ବୋଲିକି ବାହାର କରିବ ବେଲେ ଗ୍ୟାସ୍ ବମ୍ ପଡ଼ିଗଲା
ଗତକାଲି ରାତି ପ୍ରାୟ 3ଟା ବେଳେ ସଶସ୍ତ୍ର ପୋଲିସ ବାହିନୀ ଗାଁକୁ ଘେରାଉ କରି ବିଦ୍ୟୁତ୍ କାଟି ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ଘରଦ୍ୱାର ଭାଙ୍ଗି ନିର୍ଦ୍ଦୋଷ ଲୋକଙ୍କୁ ନିର୍ମମ ଭାବେ ଆକ୍ରମଣ କରିଛି।
ଆଜ୍ଞା। ଥାନାକେ ନେଇପାରୁନାହିଁ।
ଆଜି ପର୍ଯ୍ୟନ୍ତ ଗାଁ ପୋଲିସ ଘେରାବନ୍ଦୀ ମଧ୍ୟରେ ଏହା କୌଣସି ଆଇନ ନୁହେଁ, ଏହା ସ୍ପଷ୍ଟ ଭାବରେ ରାଜ୍ୟ ଦମନ।
ଆର୍ ଏଇ ଗାଁର ଗଣ୍ଡାକେ ଡାକିକରି ଏଇଟା ଦେଖୁଛି ଆଜ୍ଞା।
ରାୟଗଡ଼ା ଜିଲ୍ଲାପାଳ, ଆପଣଙ୍କ ଆଖି ଆଗରେ ଜିଲ୍ଲାର ଲୋକମାନେ ଆତଙ୍କ ମଧ୍ୟରେ ବଞ୍ଚୁଛନ୍ତି। ଏହି ଦମନ ପାଇଁ ଦାୟୀ କିଏ? ଆପଣ ଚୁପ୍ କାହିଁକି? ତୁରନ୍ତ ହସ୍ତକ୍ଷେପ କରି ଗାଁକୁ ମୁକ୍ତ କରନ୍ତୁ। ସ୍ଥାନୀୟ ଜନପ୍ରତିନିଧି ଏବଂ ନେତାମାନେ ନିର୍ବାଚନ ବେଳେ ଲୋକଙ୍କ ଘରଦ୍ୱାରକୁ ଯାଇଥିବା ଆପଣମାନେ ଆଜି ସେହି ଲୋକମାନେ ଯେତେବେଳେ ନିର୍ମମ ଅତ୍ୟାଚାରର ସମ୍ମୁଖୀନ, ଆପଣଙ୍କ ନୀରବତା କ'ଣ ସୂଚାଉଛି?
ସରକାର ବୋଲୁଛ, ସରକାର କାର ପାଇଁ ହେଉଛ ଆଜ୍ଞା? ଆମର ପାଇଁ ସରକାର ହେଉଛ, ହେଲେ ଆମେ ଟିକେ
ଲୋକମାନେ ପଚାରୁଛନ୍ତି, ଆପଣମାନଙ୍କ ନୀରବତା କି ଏହି ଅନ୍ୟାୟର ସମର୍ଥନ?
ଆଜି ଆମର ଯୋଉ କଣ୍ଟାମାଳରେ ଗ୍ୟାସ୍ ବମ୍ ରାତିରେ ଆସି ପ୍ରତ୍ୟେକ ଘରେ ତାଲା ଦେଇ, ପ୍ରତ୍ୟେକର ଘର ଚପି, ପ୍ରତ୍ୟେକର ଗାଡ଼ି ଚପି।
ସରକାରକୁ ଶେଷ ଚେତାବନୀ, ଏହି ଦମନ ଚକ୍ର ତୁରନ୍ତ ବନ୍ଦ କରନ୍ତୁ। ଲୋକଙ୍କ ମୌଳିକ ଅଧିକାର ଉପରେ ଆକ୍ରମଣ ବନ୍ଦ କରନ୍ତୁ, ଆମର ଦୃଢ଼ ଦାବି। ତତ୍କାଳ ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ ଘୋଷଣା କରାଯାଉ। ଦୋଷୀ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ଗିରଫ କରାଯାଉ। ଆହତ ଲୋକଙ୍କୁ ପୂର୍ଣ୍ଣ ଚିକିତ୍ସା ଓ ଯଥାୋଚିତ କ୍ଷତିପୂରଣ ଦିଆଯାଉ। କଣ୍ଟାମାଳ ଗାଁରୁ ପୋଲିସ ଘେରାଉ ତୁରନ୍ତ ହଟାଯାଉ। ଯଦି ଶୀଘ୍ର ନ୍ୟାୟ ମିଳିବ ନାହିଁ, ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ। ଲୋକମାନେ ରାସ୍ତାକୁ ଓହ୍ଲାଇବେ। ଆମେ ଚୁପ୍ ରହିବୁ ନାହିଁ। ଅଧିକାର ପାଇଁ ସଂଘର୍ଷ ଜାରି ରହିବ।
ଆଜି ଆମର ଯୋଉ କଣ୍ଟାମାଳରେ ଗ୍ୟାସ୍ ବମ୍ ରାତିରେ ଆସି ପ୍ରତ୍ୟେକ ଘରେ ତାଲା ଦେଇ, ପ୍ରତ୍ୟେକର ଘର ଚପି, ପ୍ରତ୍ୟେକର ଗାଡ଼ି ଚପି ଅନ୍ୟାୟ କରୁଛି।
ନାଇଁ କହି ତେତର କହି।
ଏଟା ମୋହନ ସରକାର, ମୋହନ ଚରଣ ମାଝୀ ବୋଲୁଛନ୍ତି ତାକୁ। ମୋହନ ଚରଣ ମାଝୀ ସେ ନାହିଁ, ପ୍ରକୃତରେ ବେଦାନ୍ତ ମୈତ୍ରୀର ଚୋର ସେ ଡକାୟତ। ଆଜି ବି ଆମ ଡକାୟତ ଗୁଣ୍ଡାଗିରି ସମସ୍ତେ ସେମାନେ ପର୍ସ, ଡ୍ରେସ୍, ପୋଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମାଡ଼ ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍। ଏଟା ମୋହନ ସରକାର ମାଝୀ, ମୋହନ ମାଝୀ ତରଫରୁ ଆମର ଏଇ ଅଞ୍ଚଳରେ ଦମନ ଚାଲିଛି।
ଦେଖ ଆଜ୍ଞା, ଏଟା ଏଟା ପଠଉଛନ୍ତି ଆଜ୍ଞା।
ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯେଉଁ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାଙ୍କୁ କେତେ କଷ୍ଟ କରି ପାଠ ପଢ଼ୁଥିବ। ଆମର ସିଜିମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ପଠେଇ କରି ଆମକୁ ଦମନ ଚାଲିଛି, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, କଲେକ୍ଟର ମୁର୍ଦାବାଦ, ରାୟଗଡ଼ ଏସପି ମୁର୍ଦାବାଦ, କାଶୀପୁରା ଏସ୍ ମୁର୍ଦାବାଦ, କାଶୀପୁରା ଏସ୍ ମୁର୍ଦାବାଦ, କାଶୀପୁର ଅଞ୍ଚଳର ଦଲାଲ ମାନେ ମୁର୍ଦାବାଦ, କାଶୀପୁର ଅଞ୍ଚଳର ଦଲାଲ ମାନେ ମୁର୍ଦାବାଦ। ଆମ ଗାଁରେ ଆମେ ସରକାର, ବିଦେଶୀ କମ୍ପାନୀ ନାଇଁ ଦରକାର। ମରିବୁ ପଛେ ଡରିବୁ ନାହିଁ।
ନାଇଁ ବୋଲ କହ।
ହଁ।
ଇନ୍ ହେଲା ବୁଟି ମା ପିଲା ମା ତୁଇ ରୁକାତ ରहे।
Kawanerba i sari kuri borso atene ibana takanangka kes kitta manjaneri.
ହଁ।
Bumang kawanerba.
Vanjatini kuriata.
Wanjatini kuriata bumang kawanerba. I sarkar gi sorke gudaugi.
Dakun.
Surke salang kangaring salang i wanjatini kuriata bumke met kawanerba bumke kawanerba. ऐसे किसी borso tia raj masung tisung ni aina kade bit kawanerba wari.
ଏଟା ଲାଖରେ ମାନେ
ପୋଲିସ ଦେଖ ଆଜ୍ଞା, ଦେଖ ଆଜ୍ଞା, ଏଟା।
ପୋଲିସ ମାନେ ଆଜ୍ଞା ରାସ୍ତାରେ ଆସୁଥିଲେ ଆର୍ ସେ ଗାଁ ଭିତରେ ପଶିଗଲେ। ଗାଁ ଭିତରେ ପଶିକରି ଏ ବାଟେ ଆସୁଥିଲେ। ହୁରାଟ ହେଇକରି ଆସିବା ବେଲେ ଆମେ ସେ ଗାଡ଼ି ପାଖରେ ଏକା, ଆମେ ରାସ୍ତା ତଳାର ଲୋକ, ରାସ୍ତା ତଳାରେ ଘର ଅଛି, ସେଠି ଆମେ ବସିଥିଲୁ। ବସିଥିଲାକୁ ସମସ୍ତେ କେତେ ଲୋକ ଆସୁଥିଲେ ଆର୍ ଦେଖିଲେ ଆରେ ପୁଲିସ କେ ହଁ ମାରବା କେ ସିଲଗୋଡ଼ା ମାରିକରି ଆସୁଛନ୍ତି ବୋଲିକରି ଅଧା ଲୋକ ପଳେଇଗଲେ। ଦୌଡ଼ି ପଳେଇ ଗଲାକୁ ଆମର ଘର ଭିତରେ ପଶିକରି ଆଜ୍ଞା ମୁଇଁ ସେ ଗାଡ଼ି ପାଖରେ ଏକା ଥିଲି ଆର୍ ଘରକେ ଝାଉଁ ଯାଉଥିଲି। କାତି ଘରକେ ଆଇଲେ ନାଇଁନେ ଆଉ ସେ ଗାଡ଼ି କୁଟକୁଟା କରି ଚପି ଦେଲେ। ଚପି ଦେଇକରି ପୁଲିସ ଚପି ଦେଇକରି ମୁଇଁ ଘରକୁ ଯାଉଥିଲି। ଘରକେ ଗଲାକୁ ଘରେ କପାଟ ଢାକଲାକୁ ଘରେ କପାଟ ଭାଙ୍ଗି କରି ଆସିକରି ଘର ଭିତରେ ମିଶା ମାଡ଼ ମାରିଦେଲେ ମୋତେ। ଆରେ ଦେ ଏଟା ମାନେ ଫୁଲି ଯାଇଛି, ହାତ ଗୋଡ଼ ମାନେ ଫୁଲି ଯାଇଛି, ଏମିତି କରି ମାଡ଼ ମାରିଦେଲେ।
ହେଲେ କଲେକ୍ଟର ମିଶା ଆସିଥିଲା, ସେ ତହସିଲଦାର ଆସିଥିଲା, ସବୁ ଆସିକରି ରାସ୍ତାରେ ଠିଆ ହେଇଥିଲେ। ଆର୍ ସେ ପୁଲିସ ଆସିକରି ମୋତେ ମାରବାକୁ ଏ ଗାଡ଼ି ଘୋଡ଼ା ଚପିକରି ମୋତେ ମାରିଲେ।
ହଁ, ଆରେ।
ଆରେ ପୁଲିସର ପ୍ରମାଣ ମିଶା ଅଛି ଆଜ୍ଞା ଏଠି। ଆର୍ ଆମେ ତାକୁ ଜାଣିଛୁ ମିଶା। ସେ ଆସିକରି ଏ ବାଡ଼ି ଲଗେ ଚପଲେ, ଠେଙ୍ଗା ମାନେ ଆର୍ ଆଣିଲେ ଆର୍ ପତର ଲଗେ ବଢ଼ାଇଲେ, କେତେ ପ୍ରକାର ଜିନିଷ କଲେ। ଆମେ ତ କିଛି କରୁନଥିଲୁ ଆଜ୍ଞା। ଆମେ ଇଆଡ଼େ ପୁଲିସ କମ୍ପାନୀକି ଯାଉନଥିଲୁ କି କାଁ ହେଲେ ଆମର ଆନ୍ଦୋଳନ ମିଶା ଯାଉନଥିଲୁ। ଆମର ପିଲାମାନେ ଖାଲି ବେପାର ବାଟ କରି କରି, କପଡ଼ା ଖଣ୍ଡେ ଆଣିକରି ବେପାର ବାଟ କରି ବଞ୍ଚୁଥିଲେ। ହେଲେ ସେଇ ଜାଗା ସେଇଟାକୁ ଚପବାର ତାଙ୍କର କ'ଣ କାନନ ଥିଲା?
ହୁଁ।
ବୋଲେ ମିଶା କହ।
ହୁଁ। ଦେ କହ।
ହଁ, ବେଟିକି ନ କହ।
ଏ ପତରଲେ ମାନେ ଦେଖ ଆଜ୍ଞା, ଏ ଗାଡ଼ି ଘୋଡ଼ାକୁ ମାଡ଼ ମାରିଦେଲେ। ଏ ଦେଖ, ଏ କପଡ଼ା ମାନେ ଭର୍ତ୍ତି ହେଇଛି। ଆର୍ ଏଟା ବେପାର ବାଟ କରି ଆମେ ଖାଉଛୁ, ଆର୍ ସେ ଲୋକକୁ ଆସିକରି ଏଟା ଚପି ଦଉଛନ୍। ହେଲେ ଏଟା ସେ କଲେକ୍ଟର ମାନେ ସବୁ ମାନେ ଖାଲି ବେପାର ବାଟ କରବା ଲୋକେ, ବେକାର ଲୋକେ ମିଶା ମାରିଦେବା ପାଇଁ ଏ ପୁଲିସ ହେଇଛି ଆଜ୍ଞା। ଲୋକର ଭିଡ଼ିଓ ମିଶା ଅଛି ଆଜ୍ଞା। ଆମର ସେ ଘର ଭିତରେ ଥିଲା ମୋବାଇଲ ମଧ୍ୟ କାଢ଼ି କରି ନେଇଯାଇଛନ୍। ଏଟା ଗୋଟେ କି ଅନ୍ୟାୟ କରୁଛ? ହେଲେ ପୁଲିସ ପାଲିସ ମାନେ ସିନା ଯାହାଟା କରବେ କରବେ, ହେଲେ ଦେଶ ଶାସନ କରବା ଲୋକ ମିଶା, ରାଜନୀତିଆ ମାନେ ମିଶା ଆସିକରି ଏଟା ହଇରାଣ କରୁଛନ୍। ଏଟା କି ଆନ୍ଦୋଳନ କରୁଛନ୍? ସେ ମାଲିକ ଖୋଲୁ କି କମ୍ପାନୀ ଆସୁ କି ନ ଆସୁ, ଆମକେ ସେ କମ୍ପାନୀ ଆମକେ ଦରକାର ନାହିଁ ଆଜ୍ଞା। ସିଜିମାଲି ଦରକାର। ସିଜିମାଲି ମାଟି ଖାଇକରି ବଞ୍ଚବୁ ବୋଲି ଆମେ ଭାବୁଛୁ। ସେ ଲୋକକୁ ଆସିକରି ଏତେ ସଶାସନ କରି କରି ମାଡ଼ ମାରି ଦଉଛନ୍। ଏଟା କି ଅନ୍ୟାୟ କରୁଛନ୍? କପାଟ ଭାଙ୍ଗି କରି ଭରି ହେଲେ ଆଜ୍ଞା, ମୋବାଇଲ କାଢ଼ି କରି ନେଲେ। ଆର୍ ସେ ଛୋଟିଆ ବାକ୍ସା ପିଲା ଲୋକେ ବେପାର କରବାଟା ରଖିଥିଲା, ସେ ପଇସା କେତେ ରଖିଥିଲା, ସେ ପଇସା ମିଶା କାଢ଼ି କରି ନେଇଗଲେ। ବକ୍ସା ପିଲା ଛୋଟିଆଟା ଆଜ୍ଞା, ଛୋଟିଆ ଏଡ଼କିଟା ଛୋଟିଆ ପିଲା ବାକ୍ସା ଲଗେ ରଖିଥିଲା, ହେଲେ ସେଟା କାଢ଼ି କରି ନେଇଗଲେ। ହେଲେ ସେଠି ପଇସା କେତେ ଥିଲା ମୁଇଁ ତ ସେ ପିଲା କହିପାରବ ନାହିଁ। ଆଲେ ମୁଇଁ ମିଶା ସେ ପଇସା ଦେଖି ନାହିଁ। ଲକ୍ଷେ ଥିଲା କି 2 ଲକ୍ଷ ଥିଲା। ଆଜିକାଲି ଏ ସାହୁକାରଟା ମାନେ ଆଣୁଛନ୍ ଆଜ୍ଞା, 10 ଲକ୍ଷ 20 ଲକ୍ଷ ଟଙ୍କାର କପଡ଼ା ଆଣିକରି ବିକୁଛନ୍ ଆଜ୍ଞା। ଘରେ କପଡ଼ା ରହିବାଟା ରହୁଛି, ଅଦା ବଜାରକେ ନେବାଟ ନେଉଛନ୍। ସେ ଲୋକକୁ ଆସୁ ନିରୀହ ଗରିବ ଲୋକକୁ ଆମକୁ ଏତେ ହଇରାଣ କରୁଛି। ଏଟା କି ଅନ୍ୟାୟ କରୁଛ ଆଜ୍ଞା ତୁମେ? ଏ ଦେଶର ପୁଲିସକୁ ଧରି କରି ଏ ମାଲିକ କରବାକୁ ଚାହୁଁଛ। ତୁମମାନେ ଏତେ ରାଜନୀତି କରି କରି ଭୋଟ ହେଲେ ବେଲେ ଆସୁଛ, ଆର୍ ତୁମେ ଭୋଟ ମାଗି ନେଉଛ, ଆର୍ ଭୋଟର ପାଇଁ ରାଜନୀତି କରୁଛ, ସରକାର ବୋଲୁଛ। ସରକାର କାର ପାଇଁ ହେଉଛ ଆଜ୍ଞା? ଆମର ପାଇଁ ସରକାର ହେଉଛ। ହେଲେ ଆମକେ ଟିକେ ବି ସାହାଯ୍ୟ ସୁଯୋଗ କରବ ନାହିଁ ବୋଲେ ଏଟା ନେତା ମନ୍ତ୍ରୀ, କିଏ ନେତା ମନ୍ତ୍ରୀ ହେଇଛ ଆଜ୍ଞା ତୁମେ? ଏଟା ଟିକେ ଆମକେ ସାହାଯ୍ୟ ସୁଯୋଗ କର। କଣ୍ଟାମାଲ ଆସିକରି ନ କରବ ଭଲ ହେବ ନାହିଁ। ନେତା ମନ୍ତ୍ରୀ ମାନେ ଏକା ମରବ। ଟାଇମ୍ ହେଲେ ନେତା ମନ୍ତ୍ରୀ ଆସିବା ଦରକାର ନାହିଁ। ଘରେ ଘରେ ପଶିକରି ଆମେ ମାରବୁ। ଆମକେ ମାରୁଛ ତୁମେ ପୁଲିସ।